ଭାରତୀୟ ଦ୍ରୁତ ବୋଲିଂ ପାଇଁ ଉମରାନ୍ ମଲିକଙ୍କୁ ସମସ୍ତେ ଜାଣିଥିବେ। ଜାମ୍ମୁ କାଶ୍ମୀରର ଏହି ଯୁବ ଦ୍ରୁତ ବୋଲର ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଥିବା ବେଳେ ଲାଇମ୍ ଟାଇମ୍କୁ ଆସିଥିଲେ। ଏହାପରେ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଏବେ ଭାରତ ବିଜୟର ସହ ବର୍ଷ ଆରମ୍ଭ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆ 2 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଶ୍ରୀଲଙ୍କା 162 ରନ୍ ଲକ୍ଷ୍ୟ ହାସଲ କରିନଥିବା ଫଳରେ ଟିମ୍ ଇଣ୍ଡିଆ 2 ରନ୍ରେ ମ୍ୟାଚ୍ ଜିତିଥିଲା। ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ପ୍ରଥମ ମ୍ୟାଚ୍ରେ ଉମରାନ୍ କେବଳ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ଦ୍ରୁତତମ ବଲ୍ ବୋଲିଂ କରିନାହାନ୍ତି, ବରଂ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନାଙ୍କ ୱିକେଟ୍ ମଧ୍ୟ ନେଇଛନ୍ତି। ଏହାସହ ଉମରାନ୍ ଭାରତର ଦ୍ରୁତତମ ବୋଲର ହୋଇପାରିଛନ୍ତି। ଦ୍ରୁତତମ ବୋଲିଂରେ ଉମରାନ୍ ଭାରତୀୟ ବୋଲର ଜସପ୍ରୀତ ବୁମରାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷରେ ଉମରାନ୍ ମଲିକ 155 କିଲୋମିଟର ସ୍ପିଡ୍ରେ ବୋଲିଂ କରିବା ସହିତ ଭାରତର ସବୁଠୁ ଅଧିକ ଦ୍ରୁତ ବୋଲର ହେବାର ରେକର୍ଡ ସୃଷ୍ଟି କରିଛନ୍ତି। Bureau report, Dumani TV.